ଆଳୁ ଖୋଳୁ ଖୋଳୁ ମହାଦେବ। IT raid ବେଳେ ହାତରେ ଲାଗିଲା 150 କୋଟିରୁ ଅଧିକ ନଗଦ ଟଙ୍କା। ବଲାଙ୍ଗୀରର ମଦ କମ୍ପାନୀ କାର୍ଯ୍ୟାଳୟ ଉପରେ ହୋଇଥିଲା ଚଢ଼ାଉ। ଆଲମିରା ଖୋଲି ତାଜୁବ ଆୟକର ଅଧିକାରୀ। କେଉଁଠୁ ଆସିଲା, କାହିଁକି ଥିଲା ଓ କେଉଁଠି ହୋଇଥାନ୍ତା ଖର୍ଚ୍ଚ, ତାକୁ ନେଇ ଉଠିଲା ପ୍ରଶ୍ନ। ମଦ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଦ୍ୱିତୀୟ ଦିନରେ IT raid. ଆୟକର ଫାଙ୍କି ଅଭିଯୋଗରେ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ। ଖୋର୍ଦ୍ଧା, ବୌଦ୍ଧ, ବଲାଙ୍ଗୀରଠୁ ନେଇ କୋଲକାତା ଓ ରାଞ୍ଚି, ରାଜ୍ୟ ଓ ରାଜ୍ୟ ବାହାରେ ଚାଲିଛି ଜୋରଦାର ତନାଘନା। ସ୍କାନରରେ ସଂସ୍କାର ଏକାଧିକ ନିର୍ଦ୍ଦେଶକ ଓ ଏମଡି। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ପ୍ରଭାବ। ନାରାୟଣପାଟଣା ତଳ ଗୁମାଣ୍ଡି ପଞ୍ଚାୟତ ବରିପୁଟରେ ଧସିଲା ମାଟି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ଉଭୟ ପଟୁ ଅଟକିଛି ଗାଡ଼ି ମୋଟର, ଯାତାୟାତ ବାଧାପ୍ରାପ୍ତ। ଆଜି ବି ଲାଗି ରହିବ ବର୍ଷା। ରାଜ୍ୟରେ ଆଗାମୀ 24 ଘଣ୍ଟା କୋହଲା ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତେଣେ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି। କ୍ଷୟକ୍ଷତିର ଆକଳନ କରି 12 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସରକାରଙ୍କୁ ଘାରିଲା ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ଚିନ୍ତା। ସମସ୍ତ ଡିଇଓଙ୍କୁ ଷାଣ୍ମାସିକ ପରୀକ୍ଷା ନେଇନଥିବା ଦଶମ ଛାତ୍ରଛାତ୍ରୀଙ୍କ ତାଲିକା ମାଗିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 9 ତାରିଖ ସୁଦ୍ଧା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ସ୍କୁଲ ୱାରି ଡ୍ରପ୍ ଆଉଟ୍ ସଂଖ୍ୟା ଓ ତାର କାରଣ ଜଣାଇବାକୁ ଚିଠିରେ ଉଲ୍ଲେଖ। ତେଲେଙ୍ଗାନାରେ ଚାଲିବ ରେବନ୍ତ ରାଜ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କଂଗ୍ରେସର ପୋଷ୍ଟର ବୟ ରେବନ୍ତ ରେଡ୍ଡି। ତେଣେ ଦିଲ୍ଲୀରେ ବସୁଛି ବିଜେପି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିର ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ। ନୂଆ ମୁହଁକୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା। ଏବଂ ପୁଣି ବିବାହ ପାଇଁ ବର୍ଡର କ୍ରସିଂ। ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଆଉ ଜଣେ ପାକିସ୍ତାନୀ ମହିଳାଙ୍କ ପ୍ରେମ କାହାଣୀ। ମନର ସାଥୀଙ୍କୁ ପାଇବା ପାଇଁ ଭାରତରେ ପହଞ୍ଚିଲେ ପାକିସ୍ତାନର ଜାବେରିଆ ଖାନମ। ଅଟାରୀ ବର୍ଡରରେ ନାଚି ନାଚି ପ୍ରେମିକାଙ୍କୁ ସ୍ୱାଗତ କଲେ କୋଲକାତାର ସମୀର। ଜାନୁଆରୀରେ ହେବ ବାହାଘର।